କଳାହାଣ୍ଡିରେ ପ୍ରବଳ ବର୍ଷା, ତଳି ଅଞ୍ଚଳରେ ପଶିଲା ପାଣି। କଳାହାଣ୍ଡି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଭବାନୀପାଟଣା ସହରର ତଳି ଅଞ୍ଚଳ ଗୁଡ଼ିକରେ ପାଣି ପଶିଯାଇଛି। ସହରର ବାଲାଜୀ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ରାମନଗର ପଡ଼ା, କାଳୀ ମନ୍ଦିର ପଡ଼ା, ଆମଗଛ ପଡ଼ାରେ ପାଣି ପଶିଛି। ଲୋକେ ଡ୍ରେନେଜ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି। ଅପରପକ୍ଷରେ ଜିଲ୍ଲାର ମୁଖ୍ୟ ବସଷ୍ଟାଣ୍ଡରେ ମଧ୍ୟ ଆଣ୍ଠୁଏ ପାଣି ଜମି ରହିଛି।
ଚା ଦୋକାନ ବୁଡ଼ି ଯାଇଛି, ଚା ଦୋକାନ ଟିକେ।
ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ମଧ୍ୟ ପାଣି ପଶିଛି। ଲୋକେ ବିଭିନ୍ନ ଜାଗାରେ ଫସି ରହିଛନ୍ତି। ଅନେକ ଘରେ ପାଣି ପଶିଯାଇଛି। ବର୍ଷା ପାଇଁ କିଛି ସ୍କୁଲର ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।